ହେ ବ୍ୟୁଟିଜ୍, ଗୁଡ୍ ଆଫ୍ଟରନୁନ୍। ଚାଲ ଦେଖିବା ଆଜିର ପ୍ରଡ଼କ୍ଟଟି। ତ ଆଜିର ପ୍ରଡ଼କ୍ଟ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା ଆଉ ମୁଁ କ୍ୟାମେରା ଅନ୍ ନ କରି ଖୋଲି ଦେଇଥିଲି ଆଉ ମୋର କଣ୍ଟ୍ରୋଲ୍ ବି ହେଲାନି। ତାପରେ କ୍ୟାମେରା ସାଙ୍ଗେ ସାଙ୍ଗେ ଅନ୍ କରି ପୁଣି ଆପଣମାନଙ୍କୁ ଦେଖେଇବାକୁ ବସି ପଡ଼ିଛି ଏଇଠି। ଆଉ ରୁମ୍ ଭିତରକୁ ବି ଯାଇନି, ଯେଉଁଠି ପ୍ରଡ଼କ୍ଟ ଖୋଲୁଥିଲି ସେଇଠି ହିଁ ବସି ପଡ଼ିଛି। ତ ଇଏ ହେଉଛି ସେଇ ସୁନ୍ଦର ପ୍ରଡ଼କ୍ଟଟି, ଗୋଟେ ନେକଲେସ୍ ସେଟ୍, ଯେଉଁଟାକି ମୋତେ ଏପର୍ଯ୍ୟନ୍ତ ବି ସେଟ୍ କରି ଆସିଲାନି। କିନ୍ତୁ ନା ସେଟ୍ କରି ପିନ୍ଧି ସାରିଲା ପରେ ଦେଖିବେ କେଡ଼େ ସୁନ୍ଦର ଦେଖାଯାଉଛି। ଆର ନେକଲେସ୍ ସେଟ୍ଟା ଯେଠିକି ସୁନ୍ଦର ହେଇଛି, ଇୟରିଂ ସେଟ୍ଟା ବି ସେଠିକି ସୁନ୍ଦର ହେଇଛି। ୱାଓ, ଇଏ ହେଲା ମୋର ଫାଇନାଲ୍ ଲୁକ୍। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ବ୍ଲାକ୍ କଲର୍ ଶାଢ଼ୀ ଉପରେ ପିନ୍ଧି ନା ଏତେ ଭଲ କି ଦେଖାଯାଉନି, କିନ୍ତୁ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଏଇଲେ ଯେଉଁ ମ୍ୟାରେଜ୍ ସିଜନ୍ ଆସୁଛି, ସେଥିପାଇଁ ତ ମସ୍ତ ହେଇଛି ପ୍ରଡ଼କ୍ଟଟି। ଇୟରିଂ ହେଲା ଏଇଟା, ବହୁତ ସୁନ୍ଦର ହେଇଛି ନା? ଆଉ ମ୍ୟାରେଜ୍ ସିଜନ୍ ବେଳକୁ ଏଇଟା ପୁରା ଫୁଲ୍ ପରଫେକ୍ଟ ହେଇଛି। ଭାଇର ବାହାଘର ହଉ, ଭଉଣୀର ବାହାଘର ହଉ, ଦିଅର ବାହାଘର ହଉ, ମସ୍ତ ଅଛି। ପିନ୍ଧିକି ବରଯାତ୍ରୀରେ ଡ୍ୟାନ୍ସ କରିବା ହଉ, ଭୋଜିକି ଖାଇବାକୁ ବୁଲିବାକୁ ଯିବା ହଉ, ସବୁଥିପାଇଁ ମସ୍ତ ହେଇଛି। ଆଉ ଯଦି ଆନିଭର୍ସରୀ ଆସୁଛି କି କୌଣସି ସ୍ପେଶାଲ୍ ଅକେଜନ୍ରେ ସ୍ତ୍ରୀ ଖୁସି କରିବାକୁ ଚାହୁଁଛନ୍ତି, ତାହେଲେ ବି ଏଇଟା ଗିଫ୍ଟରେ ଦେଇପାରନ୍ତି। ସୁପର ଡୁପର ପ୍ରଡ଼କ୍ଟ ମୋ ତରଫରୁ ତ ମୋତେ ତ ଲାଗୁଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, କିଣିଦିଅନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସେମାନେ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିଦିଅନ୍ତୁ। ଆଉ ଇନଷ୍ଟାରେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିକି ଲିଙ୍କ୍ ବା ପିପି ଟାଇପ୍ କରିଦିଅନ୍ତୁ, ଆପଣମାନଙ୍କୁ ମିଳିଯିବ। ଓକେ, ବାଏ। ମୁଁ ତ ଚାଲିଲି ପିନ୍ଧିକି ଫଙ୍କସନ୍କୁ, ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି କରନ୍ତୁ, ନହେଲେ ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ। Okay, bye.